ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ନିରଞ୍ଜନ। ଆଜି ଆମେ ପହଞ୍ଚୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବାଇରେଇ ଓଲଟୋପୁରେ, ଯାହାକି ସାରା ଓଡ଼ିଶା ବିଖ୍ୟାତ ଏବଂ ସାରା ଭାରତରେ ମଧ୍ୟ ପ୍ରସିଦ୍ଧ, ଯାହାକି ନେଟାର ମେଡ଼ିକାଲ ରହୁଛି, SCB ନେଟାର ମେଡ଼ିକାଲ। ଏବଂ ଯେଉଁ କଥାରେ ଅଛି SCB medical ଦ୍ୱିତୀୟ ମେଡ଼ିକାଲ ଇଏ ହେଉଛି ହାଡ଼ଭଙ୍ଗା ମେଡ଼ିକାଲ ଏବଂ ଏସିଆ ମହାଦେଶର ବୃହତ୍ତମ ମେଡ଼ିକାଲ ଇଏ ହେଉଛି। ସେଇ ଜାଗାରେ ଆମେ ପହଞ୍ଚୁ, ଯାହାକି ରାସ୍ତାର ଅବସ୍ଥା ଦେଖିବା କି ବେହାଲ ଅବସ୍ଥା ରହୁଛି ଏବଂ କାଦୁଅ ପରିପୂର୍ଣ୍ଣ ରହୁଛି। କ୍ୟାମେରା ମହୋଦୟକୁ କହୁଛି ଦେଖିବା ପାଇଁ, ଦେଖନ୍ତୁ କିଭଳି କାଦୁଅରେ ପରିପୂର୍ଣ୍ଣ। ଜଣେ ମା ମଧ୍ୟ ଆସୁଛନ୍ତି, ସେ କେମିତି ଯିବେ ସେ ମଧ୍ୟ ମାନେ ବାରିଗତ ମା କେମିତି ଯାଉଛନ୍ତି ଦେଖୁଥିବେ ଯେ ଏଠି ରହୁଛନ୍ତି କିଛି ଲୋକ ରହୁଛନ୍ତି ଯେ ଏଠି ଭଡ଼ା ଘରେ ରହୁଛନ୍ତି, ଚିକିତ୍ସା ହେଉଛନ୍ତି। ଏବଂ କ୍ୟାମେରାମ୍ୟାନ୍ ମହୋଦୟ କହୁଛି ପଛକୁ ଯିବା ପାଇଁ ଦେଖେଇବି। ଇଏ ହେଉଛି ଆଗରେ ପାନ୍ଥ ନିବାସ ରହିଛି, ସରକାରୀ ପାନ୍ଥ ନିବାସ ରହିଛି, କିଛି ଦୂରରେ ପାନ୍ଥ ନିବାସ ରହିଛି। ସେ ପାନ୍ଥ ନିବାସରେ ମଧ୍ୟ କିଛି ରୋଗୀ ରହୁଛନ୍ତି ଏବଂ ରୋଗୀ ରହି ଟ୍ରିଟମେଣ୍ଟ ହେଉଛନ୍ତି। ସେ ହ୍ୱିଲ୍ ଚେୟାରରେ ହେଉ କିମ୍ବା ଯେକୌଣସି ଗାଡ଼ିରେ ସେ ଆସୁଛନ୍ତି, କିନ୍ତୁ ବେହାଲ ଅବସ୍ଥା। ଏଠି ବଡ଼ ବଡ଼ ପ୍ରଶାସନ ମଧ୍ୟ ଆସୁଛନ୍ତି ଯେ ଟ୍ରିଟମେଣ୍ଟ ହେବା, ତାଙ୍କର ମଧ୍ୟ କିଛି ସମସ୍ୟା ରହୁଛି। ସେ ବଡ଼ ବଡ଼ ଅଧିକାରୀ ମଧ୍ୟ ଆସୁଛନ୍ତି। କ୍ୟାମେରାମ୍ୟାନ୍ ମହୋଦୟ କହୁଛି ଟିକେ ଆସିବା ପାଇଁ ଯେ ଆସୁଛନ୍ତି, ଆସିଲା ପରେ ମଧ୍ୟ ତାଙ୍କର ଦୃଷ୍ଟି ଆକର୍ଷଣ ଯେ ଆସୁଛନ୍ତି କାରରେ ଯାଉଛନ୍ତି, କାରରେ ତାଙ୍କ ନଜରକୁ ପଡ଼ୁନି। ଆଜି ଆମେ ଆସିଥିଲୁ, ଗତକାଲି ବର୍ଷା ହେଇଥିଲା, ଯେ ଗତକାଲି ବର୍ଷାରେ ଦେଖୁଥିବେ କି ବେହାଲ ଅବସ୍ଥା ଯେ ଅବସ୍ଥା ରହୁଛି। ସାଇକେଲ ମଧ୍ୟ ଯାଉଛି ଯେ ଲୋକମାନେ ଚାଲିକି ଯିବାକୁ ମଧ୍ୟ ଆଜି ଏଠି ବେହାଲ ରହୁଛି ପରିସ୍ଥିତି, ମାନେ ପୁରା ବିପଦ ରହୁଛି ଯେ ହ୍ୱିଲ୍ ଚେୟାର କେମିତି ଯିବ ଏଠି। ଏ ହେଉଛି ବଡ଼ ପ୍ରଶ୍ନ ଯେ ଏ ଯେଉଁ ରହୁଛନ୍ତି ଅଧିକାରୀ, ମେଡ଼ିକାଲ ଅଧିକାରୀ, ତାଙ୍କ ନଜରକୁ ଏଇଟା ଆସୁଛି ନା ନ ଆସିଲା ପରେ ମଧ୍ୟ ଏଇଟା କରୁନାହାନ୍ତି କାର୍ଯ୍ୟ। ଆଉ କିଛି ଦିନ ପରେ ବର୍ଷା ଦିନ ଆସିଯିବ ଏବଂ ବ୍ଲକ ଅଧିକାରୀ ଏ ଜାଗାଟାକୁ ତଦାରଖ କରି କାହିଁ କରୁନାହାନ୍ତି? ଏ ଜାଗା ଯେଉଁ ଥିଲା ପ୍ରାଇଭେଟ୍ ଜାଗା ଥିଲା, ଲୋକମାନେ ତାକୁ ସରକାରଙ୍କ ନାଁରେ ଏହାକୁ ଦେଇଛନ୍ତି, ଦାନ କରିଛନ୍ତି ଯେ ଏଇଟା ହେଉ ବୋଲି। ମଧ୍ୟ 8 ମାସ ହେବ ଏ କାମ ଆସିଛି ବୋଧେ। କିଛି ଲୋକକୁ ପଚାରିଥିଲେ 8 ମାସ ହେବ କାମ ଆସିଛି, କିନ୍ତୁ କାମ ଏପର୍ଯ୍ୟନ୍ତ ହେଇପାରୁନି। ଆଉ କିଛି ଦିନ ପରେ, ମାତ୍ର ଆଉ 15ରୁ 20 ଦିନ ପରେ ଆସିଯିବ ବର୍ଷା ଦିନ। ବର୍ଷା ଦିନରେ ଯେଉଁ ଅବସ୍ଥା ରହିବ ଦେଖୁଥିବେ। ଜଣେ ସମାଜସେବୀ ଏ କାମଟାକୁ କରୁଥିଲେ, ବର୍ତ୍ତମାନ ତାଙ୍କ ହାତରୁ ବାଲି ଗୋଡ଼ି ଆଣିକି ପକାଉଛନ୍ତି। ଏବଂ ତାପରେ ପ୍ରଶାସନ କ'ଣ ପାଇଁ ଶୁଣୁନାହାନ୍ତି, ଏ ଜାଗାକୁ କ'ଣ ପାଇଁ ତଦାରଖ କରୁନାହାନ୍ତି, କ'ଣ ପାଇଁ ଅଣଦେଖା କରୁଛନ୍ତି? ଇଏ ହେଉଛି ବଡ଼ ପ୍ରଶ୍ନ ଯେ ଏଠି ସାରା ଓଡ଼ିଶାରୁ, ରାଜ୍ୟ ବାହାରୁ ମଧ୍ୟ ରୋଗୀ ଆସୁଛନ୍ତି। ରାସ୍ତା ପାଇଁ ବା ଜିଲ୍ଲା କଣ୍ଟାପଡ଼ାରୁ ମୁଁ ନିରଞ୍ଜନ, ଓ ନ୍ୟୁଜ୍ ଓଡ଼ିଆ।